ପେପରରେ ଆଉ କିଛି ଭଲ ଖବର ନାହିଁ, ଯୁଆଡ଼େ ଦେଖିବ ଖାଲି ତ ସେଇ ରାଜନୀତି। ଆଉ ରାଜନୀତି, ରାଜନୀତି, ରାଜନୀତି। ଆଉ କଣ
ଅଙ୍କଲ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ମୁଁ ଗେଣ୍ଡୁ ମାଳ ନିଜକୁ ଦେଲି, ଆହା ଦଳ ଡେଇଁଲି।
ହଁ ବୋଲ।
ଅଙ୍କଲ, ମୁଁ ଗେଣ୍ଡୁ ମାଳ ନିଜକୁ ଦେଲି। ଆଉ ଅଙ୍କଲ?
କିରେ ପୁତୁରା, କୋଉଠି ଗେଣ୍ଡୁମାଳ ଦେଲୁ, କାହାକୁ ଦେଲୁ, କେତେବେଳେ ଦେଲୁ, କିଛି ଖବର ଅନ୍ତର ନାହିଁ। କଣ ଖାଲି ବୋହୂ ପିଲାଟେ ଦେଖିକିରି ଗଳେଇ ଦେଲୁ କିରେ ଗେଣ୍ଡୁମାଳ?
ଏ ଅଙ୍କଲ, ଅଙ୍କଲ,
ଗେଣ୍ଡୁମାଳ ଆରେ ହେ, ବାଣ ନାହିଁ, ବାଜା ନାହିଁ, ଭୋଜି ନାହିଁ, ରୋଷଣୀ ନାହିଁ, କିଛି ନାହିଁ, ଏମିତିଆରେ ଖାଲି ଶୁଖିଲାରେ ଶୁଖିଲାରେ ମାଖରାରେ କାମ ଚଳେଇ ଦେଲୁ, ଗେଣ୍ଡୁମାଳ ବେକରେ ଗଳେଇ ଦେଲୁ। ହେଁ,
ଅଙ୍କଲ, ମୋ କଥା କଣ ଏଯାଏଁ ଶୁଣିଲଣି?
କଣ କହୁନୁ, କହ କହ।
ଖାଲି ତ କହିଚାଲିଛ। ଆଉ ମୁଁ ଅଙ୍କଲ ଗୋଟା ବୋହୂ ପିଲା ଦେଖି, ତାମାନେ ତମ କହିବା କଥା ବାହାସାହା ହେଇ ପଡ଼ିଲି।
ହୁଁ,
ତମେ ମୋ ବାପା ଠାରୁ ଅଧିକ ତମକୁ ମୁଁ ଭଲ ପାଏ ଅଙ୍କଲ।
ହଁ,
ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଗଲି, ମୁଁ ତମକୁ ଜଣେଇଲିନି, ଏ କି କଥା ଅଙ୍କଲ?
ମୁଁ ତ ସେଇ କଥା ଭାବୁଛି।
ଆଉ
ତାହେଲେ ଇଏ ଗେଣ୍ଡୁମାଳ ତୁ ଗଳେଇଛୁ କଣ ପାଇଁ? ମାନେ କୋଉ ମନ୍ଦିରରୁ ପୂଜା କରିକି ଫେରିଲୁ ନା ନିଜେ ପୂଜା ହେଇକି ଆଇଲୁ?
ନାଇଁଲୋ ଅଙ୍କଲ, ସେସବୁ କିଛି ନୁହଁ।
ଆଉ ଆଉ କଣ?
ଏବେ ଚାଲିଛି ପରା ଡିଆଁ ଡେଇଁ ପର୍ବ।
ହେରେ ପୁତୁରା, ଇଏ ଡିଆଁ ଡେଇଁ ପର୍ବ କଣ କହିଲାଣୁ କିରେ? ହେରେ ମୁଁ ତ ଜାଣିଛି ହୋଲି ପର୍ବ, ଦୀପାବଳି ପର୍ବ, ଦଶହରା ପର୍ବ, ଏମିତି କାଳୀ ପୂଜା, ବିଭିନ୍ନ ପ୍ରକାରିଆ ପର୍ବ ଅଛି, 12 ମାସରେ 13 ପର୍ବ।
ହଁ
ଇଏ ଯୋଉ ଡିଆଁ ଡେଇଁ ପର୍ବ ତୁ କହିଲାଣୁ, ୟା ଭିତରେ ପର୍ବ ସଂଖ୍ୟା 14 ହେଇଗଲା କିରେ? ଆଉ
ଅଙ୍କଲ, ସେ କଥା ନୁହଁ, ଟିକେ ବୁଝିବାକୁ ଚେଷ୍ଟା କର।
ଆଉ କଣ ବୁଝଉନୁ?
ଡିଆଁ ଡେଇଁ ପର୍ବର ଅର୍ଥ ହଉଛି, ଯୋଉ ନେତା ମାନେ ଦିନ ଥିଲା ଶଙ୍ଖରେ ପାଣି ଟେକୁଥିଲେ, ସିଏ ନେତା ଯାଇ ବର୍ତ୍ତମାନ ପଦ୍ମ ପୋଖରୀରେ ବୁଡ଼ ମାରୁଛନ୍ତି, ବୁଝିଲ ତ?
ହଁ ହଁ ହଁ
ଆଉ ଶୁଣ, ଆଉ ଯୋଉ ନେତାମାନେ ହାତରେ 10 ବର୍ଷ ଧରି ତାଳି ମାରୁଥିଲେ, ସିଏ ନେତା ଯାଇ ବର୍ତ୍ତମାନ ଶଙ୍ଖ ଧରିକି ପୁରା ଗର୍ଜନ କରୁଛନ୍ତି, ମାନେ ଫୁକୁଛନ୍ତି।
ହଁ
ଏଥର ବୁଝିଗଲ ତ?
ହଁ ହଁ, ବୁଝିଗଲି, ଆଉ ପରିଷ୍କାର ବୁଝିଗଲି। ତୋ କହିବା କଥା ଯେମିତି ଆମ ଝାରସୁଗୁଡ଼ାର ନବବାବୁ, ମାନେ ନବ ଦାସେ, ବର୍ଷ ବର୍ଷ ଧରିକି ହାତରେ ତାଳି ମାଇଲେ, ତାପରେ ତାଙ୍କ ହାତ ଘୋଳି ହେଲା, ସିଏ ବର୍ତ୍ତମାନ ଦି ହାତରେ ଶଙ୍ଖ ଧରିକି ଫୁଙ୍କୁଛନ୍ତି ନା?
ହଁ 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 ହଁ। ଏ ଅଙ୍କଲ,
ବଢିଆ ବଢିଆ ବଢିଆ, ଶଙ୍ଖ ଧରିକି ପାଣି ଟେକୁନ୍ତି। ଆଉ
ଅଙ୍କଲ, ମୋର ମୂଳ ତତ୍ତ୍ୱଟାକୁ ପୁରା ମୁଠେଇକି ଧରୁଛ।
ହଁ ହଁ ହଁ
ଆଉ କଣ ତମ ମୁଣ୍ଡ ତ ରାଜନୀତି ପୋଥିଟା, ଆଉ ଜାଣିନଥିଲ କଣ?
ହଁ, କହୁନୁ।
ଆଉ ଗୋଟେ କଥା ପଚାରୁଛି, କହିଲ, ଆଉ କୋଉ କୋଉ ନେତାମାନେ ସବୁ ଏଇ ପର୍ବରେ ସାମିଲ ହେଇଥିଲେ ବୋଲି ଜାଣିଛ କହିଲ?
ହଁ, ବହୁତ ଏକ୍ଜାମ୍ପଲ ଅଛି ପୁତୁରା।
ହଁ,
ଇଏ ଯୋଉ ଆମର ପାଙ୍ଗି ଆଜ୍ଞା, ଜୟରାମ ପାଙ୍ଗି, ସିଏ ବର୍ଷ ବର୍ଷ ଧରିକିରି ଶଙ୍ଖରେ ପାଣି ଟେକୁଥିଲେ।
ପାଙ୍ଗି ପାଙ୍ଗି, ହଁ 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 ହଁ,
ତାଙ୍କର ଏତେ ପାଣି ଟେକୁଥିଲେ ଯେ ପାଣି ସମୁଦ୍ରରେ ପୁରା ଶୁଖେଇ ଦଉଥିଲେ ସିଏ।
ହୁଁ ହୁଁ ହୁଁ,
କିନ୍ତୁ କିଛି ଦିନ ବିଜେଡ଼ିରେ ରହିଲା ପରେ ତାଙ୍କୁ ପାଣି ସର୍ଟେଜ ଏମିତି ପଡ଼ିଲା, ସିଏ ପିଇବାକୁ ଟୋପେ ପାଣି ବି ପାଇଲେନି।
ହଁ
ଶେଷରେ ସିଏ ପଦ୍ମ ପୋଖରୀକୁ ଡିଆଁ ମାଇଲେ।
ହଁ
ଆଉ ଆମର ବଳଭଦ୍ର ମାଝୀ, ବଳଭଦ୍ର ମାଝୀ ସିଏ ବି ବିଜେଡ଼ିରେ ଥିଲେ, କିନ୍ତୁ ଶଙ୍ଖର କର୍କଶ ନାଦ ତାଙ୍କ କାନକୁ ଏତେ ଜୋରରେ ବାଧିଲା, ସିଏ ସେଠୁ ଡିଆଁ ମାରିକି ଯାଇକି ପଦ୍ମ ପୋଖରୀରେ ପଶିଲେ।
ହଁ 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 ହଁ, ହୁଁ ହୁଁ।
ଏବେ ପଦ୍ମ ଫୁଲକୁ ଧରିକି ଆଉଁସୁଛନ୍ତି।
ଅଙ୍କଲ, ଅଙ୍କଲ, ମୁଁ ନ ଜାଣିକି କହୁଥିଲି, ତମର ସେ ମୁଣ୍ଡ ମୁଣ୍ଡ ନୁହଁ, ରାଜନୀତି ପୋଥିଟା।
ହେଲା ଯେ ପୁତୁରା, ମୋ କହିବା କଥା, ସେମାନେ ଡିଆଁ ଡିଇଁ ଯିଏ କରୁଛନ୍ତି ସେମାନେ ନେତା, ତୁ ତ ନେତା ଫେତା କିଛି ନୁହଁ କି ତୋର ଦଳ ନାହିଁ କି ମେଳ ନାହିଁ, ତୁ ଖାଲି ମାଖରାରେ କାହିଁକି ଗେଣ୍ଡୁ ମାଳ?
ଖାଲି ମାଖରାରେ? ମୁଁ ନେତାଙ୍କଠୁ ଅଧିକ ଲୋ ଅଙ୍କଲ।
କଣ?
ମୋରି ଦ୍ୱାରା ଦଳ ଗଠନ ହୁଏ।
ହଁ ହଁ ହଁ, ତୋ ଦ୍ୱାରା ଦଳ ଗଠନ ହୁଏ, ତୁ ମୁଖ୍ୟମନ୍ତ୍ରୀଟା। ଆଉ
ତାଙ୍କଠୁ ଅଧିକ ଲୋ ଅଙ୍କଲ, କାହିଁକି ନା ମୁଁ ହଉଛି ଜଣେ ଭୋଟର। ମୋରି ଭୋଟ ବିନା ଚାଲିପାରିବନି ରାଜନୀତିଆଙ୍କ ସ୍କୁଟର।
ହଉ ହେଲା ଯେ ପୁତୁରା, ମୋ କହିବା କଥା, ତୁ ଏତେ ଗେଣ୍ଡୁମାଳ ପକେଇକିରି ଉଚ୍ଛନ୍ନ ହଉଛୁ କାହିଁକି, ସେ କଥାଟା ଟିକେ ମତେ କହ।
ମୁଁ ବି ଏଇ ଡିଆଁ ଡେଇଁ ପର୍ବରେ ସାମିଲ ହବାକୁ ଚାହୁଁଛି ଅଙ୍କଲ।
ତା ମାନେ
ମାନେଟା ହଉଛି, ଗେଣ୍ଡୁମାଳ ପକେଇ ସାରିଛି, ପ୍ରସ୍ତୁତ ହେଇସାରିଛି, ଖାଲି ସମୟକୁ ଅପେକ୍ଷା। ଯୋଉଠି ମିଳିବ ମୋଟା ମାନିଆ, ସେଇଠି ଭୁସୁକିନା ମାରିବି ଡିଆଁ।
ମୋ ପୁତୁରାଟା ଭାରି ଚମତ୍କାରିଆ। ଆଉ ହେଲେ ପୁତୁରା, ମତେ ଗୋଟେ କଥା କହିଲୁ।
କଣ କହିଲ?
ମୋ କହିବା କଥା ପୁତୁରା, ଏଇ ଯୋଉ ଡିଆଁ ଡେଇଁ କରିବାଟା, ଏଇଟା କାହା ଲକ୍ଷଣ? କୋଉମାନେ ଡିଆଁ ଡେଇଁ କରନ୍ତି? କାହା ପ୍ରକୃତି ଡିଆଁ ଡେଇଁ କରିବା?
ଅଙ୍କଲ, ବେଶୀ ଡିଆଁ ଡେଇଁ କରନ୍ତି ଜନ୍ତୁ ଜନ୍ତା ମାନେ।
ଗଲା। ହଁ।
ଆଉ ଖାସ କରି ଡେଇଁବାରେ ଏକ୍ସପର୍ଟ ହଉଛନ୍ତି ମାଙ୍କଡ଼ ମାନେ।
ହଁ।
ବୁଝିଲ ଅଙ୍କଲ?
ହଁ।
ବହେ ଖଣ୍ଡ ଏ ଡାଳରୁ ସେ ଡାଳ ଦିନମାନ ଯଦି ନ ଡେଇଁବେ, ତାଙ୍କ ଦେହ ହାତ ଖାଲି ଛେଚି କୁଟି ହବ।
ହଁ, ହଁ, ମୋ ପୁତୁରା ଭଳିଆ କିଏ ହବ? ପୁରା ଠିକ ଧରିଛି ମୋ ପୁତୁରା। ଆଉ ହେଲେ ପୁତୁରା, ମତେ ଗୋଟେ କଥା କହ।
ହଁ। ହଁ, କହୁନ।
ଇଏ ନେତାମାନେ ହଉଛନ୍ତି ମଣିଷମାନଙ୍କ ଭିତରେ ଶ୍ରେଷ୍ଠ ମଣିଷ, ରାଜ୍ୟର ଭାଗ୍ୟ ବିଧାତା।
ହଁ, ନିଶ୍ଚୟ।
ଏମାନେ ଯଦି ମାଙ୍କଡ଼ ପ୍ରକୃତି ବାହାର କରିବେ, ତାହେଲେ ରାଜ୍ୟର ଅବସ୍ଥା କ'ଣ ହବ ରେ ପୁତୁରା?
ହଁ ଅଙ୍କଲ, ତମେ ଜମା ବୁଝୁନ, ତମେ ଜମା ବୁଝୁନ।
କ'ଣ ବୁଝେଇଲୁ ଟିକେ ମତେ।
ମାଙ୍କଡ଼ ମାନେ ହଉଛନ୍ତି ଆମର ପୂର୍ବପୁରୁଷ।
ହଁ।
ସେଇ ପୂର୍ବପୁରୁଷକୁ ସମ୍ମାନ ଦବାକୁ ଯାଇ ଆମ ନେତାମାନେ ମାଙ୍କଡ଼ ପ୍ରକୃତିକି ଆବୃତ୍ତି କରିଛନ୍ତି, ଏ ଡିଆଁ ଡେଇଁ ପର୍ବଟା ଆରମ୍ଭ କରିଛନ୍ତି।
ଓହୋ। ହଁ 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 ହଁ।
ଏଟା କ'ଣ ଭୁଲ କରିଛନ୍ତି?
ହେଲା ଯେ ପୁତୁରା, ମୋ କହିବା କଥା, ଇଏ ଯୋଉ ଡିଆଁ ଡେଇଁଟା, ଏଇଟା ନେତାମାନଙ୍କୁ ଶୋଭା ପାଏ।
ହଁ। ହୁଁ।
ତୁ ତ ତୁଛା ପୋଷ୍ଟର ବ୍ୟାନର ମାରିବା ପିଲାଟା, ତୁ କାହିଁକି ଏତେ ଡେଉଁଛୁ କିରେ?
ଅଙ୍କଲ, ଏଇ ତ ହଉଛି ରାଜନୀତି।
ବୋଲ। କଣ?
ନେତାମାନେ ଯଦି ଏ ଡିଆଁ ଡେଇଁ ପର୍ବରେ ସାମିଲ ହେଇଛନ୍ତି, ଆମକୁ ବି ନେତାଙ୍କ ପଛରେ ଗାମୁଛା ଉଡ଼େଇ ଡେଇଁବାକୁ ପଡ଼ିବ ଅଙ୍କଲ।
ହଁ, ନାଇଁ ରେ ପୁତୁରା, ରାଜନୀତି କଣ ତୁ ବୁଝିନୁ। ମୋଠୁ ଶୁଣେ ପୁତୁରା, ରାଜନୀତି କରୁଛନ୍ତି ନେତାମାନେ ଜନତାଙ୍କ ସେବା ପାଇଁ, ସେବା ନାଁରେ ନେବା ପାଇଁ ଖାଲି ହଉଥାନ୍ତି ହାଇଁ ପାଇଁ। ଦଳ ବଦଳେଇ ଦିଅନ୍ତି ଯୋଉଠି ନିଜ ସ୍ୱାର୍ଥ କିଛି ନାହିଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନେତାମାନେ ହଉଛନ୍ତି ଡିଆଁ ଡେଇଁ।
ହଁ, ବୁଝିଗଲି ଅଙ୍କଲ, ବୁଝିଗଲି।
କଣ ବୁଝିଲୁ?
ମୁଁ ବି ଏ ଦଳଡିଆଁ ପର୍ବରେ ସାମିଲ ହେବିନି ଆଉ।
କାହିଁକି ହବୁନି ରେ ପୁତୁରା? ହବ ଯଦି ହେଇଯାଉ।
ହେଇଯାଉ ଅଙ୍କଲ।
ଓ ପୁତୁରା ଲୋ।